ନମସ୍କାର ପାଠକ ବନ୍ଧୁ। ବନ୍ଧୁଗଣ, କାହିଁକି ସୂର୍ଯ୍ୟଙ୍କ ପାଖକୁ ଯିବ ଆଦିତ୍ୟ L1? ସୂର୍ଯ୍ୟଙ୍କ ପାଖକୁ ଯାଇ କରିବ କ'ଣ? ବନ୍ଧୁଗଣ, ସୂର୍ଯ୍ୟ ଏକ ଜ୍ୱଳନ୍ତ ପିଣ୍ଡୁଳା। ସୂର୍ଯ୍ୟ ଭିତରେ ପ୍ରତିଟି ସମୟରେ ପରମାଣୁ ବୋମା ଭଳି ବିସ୍ଫୋରଣ ହୁଏ। ସାରା ଜଗତକୁ ଆଲୋକ ଦିଏ ଜ୍ୱଳନ୍ତ ପିଣ୍ଡୁଳା ସୂର୍ଯ୍ୟ। ଯଦି ଦେଖିବେ, ପୃଥିବୀର ଏମିତି କୌଣସି ବସ୍ତୁ ବା ପଦାର୍ଥ ନାହିଁ ଯିଏ ସୂର୍ଯ୍ୟର ପାଖକୁ ଯାଇପାରିବ। ସୂର୍ଯ୍ୟଙ୍କ ପାଖକୁ ଗଲେ ସବୁ ଜଳିପୋଡ଼ି ଛାରଖାର ହୋଇଯିବ ସବୁକିଛି। ହେଲେ କେମିତି ଓ କାହିଁକି ସୂର୍ଯ୍ୟଙ୍କ ପାଖକୁ ଗଲା ଆଦିତ୍ୟ L1? ଇସ୍ରୋକୁ ତଥ୍ୟ ଯୋଗାଇବ। ଜାପାନ ଏମିତି ଏକ ଦେଶ ଯିଏ ପ୍ରଥମେ ସୂର୍ଯ୍ୟକୁ ଯାତ୍ରା କରିଥିଲା। ଏହାପରେ ଅନେକ ଦେଶ ସୂର୍ଯ୍ୟଙ୍କ ପାଖକୁ ଯିବାକୁ ଚାହୁଁଥିଲେ ମଧ୍ୟ ଏହା ଅସମ୍ଭବ ହୋଇଯାଇଥିଲା। ହେଲେ ଏବେ ଇସ୍ରୋର ଚନ୍ଦ୍ରରେ ପାଦ ଥାପିଲା ପରେ ଏବେ ସୂର୍ଯ୍ୟର ରେକର୍ଡ଼ କରିବା ପାଇଁ ଯାଉଛି। ସେପ୍ଟେମ୍ବର 2 ସମୟ 11:50 ସମୟରେ ଆନ୍ଧ୍ରପ୍ରଦେଶରେ ଶ୍ରୀହରିକୋଟାରୁ ଲଞ୍ଚ କରିଛି ଆଦିତ୍ୟ L1। APS LVXL flash rocket 1.5 ton ଓଜନର ଆଦିତ୍ୟ ଏଲ୍କୁ ନିର୍ଦ୍ଧାରିତ ଭୂପୃଷ୍ଠଠାରୁ ଅପେକ୍ଷାକୃତ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ ଅବସ୍ଥାପିତ କରିବ। ଏହାପରେ ଆଦିତ୍ୟ L1କୁ ପୃଥିବୀକୁ ପ୍ରାୟ ଚାରିଥର ପରିକ୍ରମା କରି 15 ଲକ୍ଷ କିଲୋମିଟର ଦୂରରେ ଥିବା ଆଦିତ୍ୟ L1 ଅଭିମୁଖେ ଆଗେଇଯିବା। ଲଞ୍ଚିଂଠାରୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ 4 ମାସ ସମୟ ଲାଗିବ। ତେବେ ଏଠି ପ୍ରଶ୍ନ ଉଠୁଛି, କେମିତି ଜଳିବ ନାହିଁ ଆଦିତ୍ୟ L1? ଏହାର କାରଣ ହେଉଛି ଆଦିତ୍ୟ L1 ସୂର୍ଯ୍ୟଠାରୁ 25 କୋଟି କିଲୋମିଟର ଦୂରରେ ରହିବ, ଯେଉଁଠାରେ ରହି ଆଦିତ୍ୟ L1ରେ ଲାଗିଥିବା ସାତୋଟି ଯନ୍ତ୍ରରୁ ଚାରୋଟି ଯନ୍ତ୍ର ସିଧା ସୂର୍ଯ୍ୟ ଆଡ଼କୁ ମୁହଁ କରି ତା'ର ତିନୋଟି ସ୍ତର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ କରୋନା ଅଂଶ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଫଟୋସ୍ଫିୟର ତାପମାତ୍ରା 5000ରୁ 500 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ ସବୁଠାରୁ ବାହ୍ୟ ମଣ୍ଡଳ କାରଣରୁ ତାପମାତ୍ରା ପ୍ରାୟ 10ରୁ 20 ଲକ୍ଷ ଡିଗ୍ରୀ ସେଲସିୟସ୍। କାହିଁକି? ଏଥିରେ ଲାଗିଥିବା ତିନୋଟି ଯନ୍ତ୍ର ସୂର୍ଯ୍ୟରୁ ଆସୁଥିବା ସୋଲାର ବା ସୂର୍ଯ୍ୟ ପବନ ଚାର୍ଜ କଣିକା ଆଦିକୁ ଛୁଇଁ ତା ଉପରେ ଗବେଷଣା କରିବ। ବିପଜ୍ଜନକ ସୌରଝଡ଼ର ଆକଳନ ବା ମୁକାବିଲା ଦିଗରେ ଏହା ବଡ଼ ଖୁଲାସା କରିପାରେ ବୋଲି ଆଶା କରାଯାଉଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଏଭଳି ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।